ଜିଲ୍ଲା ବିଜେପିରେ କୌଣସି କନ୍ଦଳ ନାହିଁ। କିଏ ସେ ବିଜେପିର ପରିଚୟ ଦେଇ ମାନେ ହାତ ପକେଟ ମୁକେଟରେ ଯେନ୍ ରଖିକିରି ଯେନ୍ ଆମେ ସେଟା ଠିକ୍ ନୁହେଁ। କିନ୍ତୁ ଆଗାମୀ ଦିନେ ବିଜେପି ଆହୁରି ସଂଗଠିତ ହେବ। ଦେଇକିରି ରାତିର ପ୍ରୋଗ୍ରାମ ଯଦି ସେମାନେ ମହୋତ୍ସବ କି ଆର୍ କେନ୍ ବାଇ ନଚ ନଚାବାର ଅଛି, ପଇସା ଦେଇ କିଣିକିରି ଆଣୁଛନ୍, ସେଟା ଠିକ୍। ଜିଲ୍ଲା ପ୍ରଶାସନିକ ଏ ଉପରେ ଆଗ ପ୍ରିପାରେସନ୍ ହେବାର ଅଛି, କାହା କାହାକୁ ନେଇକିରି ମହୋତ୍ସବଟା ଉଦ୍ଦେଶ୍ୟ କାଣା? ଖାଲି ତ ନାଚ ଡେଗ ମାନେ କୁଦ ଯେ ମାନେ ଏଇ ଯେନ୍ ଡେକୋରେସନ୍ ଦେଖିକିରି ମହୋତ୍ସବରେ ପଇସା କୋଟି କୋଟି ଟଙ୍କା କୋଟି କୋଟି ଟଙ୍କାର ହିସାବ ଜିଲ୍ଲାପାଳ ଦେବେ ମହୋତ୍ସବ ପରେ ପରେ। ତାଙ୍କର ଗୋଟେ କମିଟି କରନ୍, ଜିଲ୍ଲା ସ୍ତରରେ କେତେ ଖର୍ଚ୍ଚା କଲେ, ଲାଭ କାଣା, ଜିଲ୍ଲାପାଳ ପୁଙ୍ଖାନୁପୁଙ୍ଖ ନୁହେଁ। ଆପଣଙ୍କର ଗଣମାଧ୍ୟମ ଜରିଆରେ ଆମେ ତାଙ୍କୁ ପ୍ରଶ୍ନ କରୁଛେଁ। କିନ୍ତୁ ସେ ଇଏ କଲେ ମାନେ ବିକଶିତ କେନ୍ଟା, ମହୋତ୍ସବର ଲାଭ କ୍ଷତିଟା ହିସାବ ଦିଅନ୍ ଆମ ଜିଲ୍ଲାବାସୀଙ୍କୁ, ରାଜ୍ୟବାସୀଙ୍କୁ। ଦେଖନ୍ତୁ ଆପଣ, ଯେନ୍ ଚର୍ଚ୍ଚା ଚାଲିছে, ବୌଦ୍ଧ ଜିଲ୍ଲା ବିଜେପିରେ କୌଣସି କନ୍ଦଳ ନାହିଁ। ବିଜେପି ମାନେ ଭାରତୀୟ ଜନତା ପାର୍ଟି ଯେନ୍ ବିଜେପି ଆମର ପାର୍ଟି ଏକ, ମାନେ ସେ ଯେଉଁ ଆଖ୍ୟା ଦଉଛନ୍ ସେଟା ଯିଏ ବିଜେପି ବାହାରେ ଅଛି କି ଯଦି ଭିତରେ ଅଦୃଶ୍ୟ ଶକ୍ତି ଥାଇ ଯେନ୍ ବିଜେପି ସଂଗଠନ ହଉ କି ବିଜେପି ଯେନ୍ ଭାଗ ଭାଗ କରବାର ଯେନ୍ ଚେଷ୍ଟା କରୁଛେ, ସେ ଫେଲ୍। ମାନେ ବିଜେପି ଏକତ୍ରିତ, ମାନେ ବିଜେପି ବାହାରକି ଯିଏ ବି ସେମାନେ ବ୍ୟତିକ୍ରମ କଲା, ସଂଘୀୟ ବ୍ୟବସ୍ଥା ଭିତରେ ବିଜେପିର ଯେନ୍ ନୀତି ଆଦର୍ଶ ଅଛେ କି ଯେନ୍ ବର୍ତ୍ତମାନ ଆମେ ସରକାରରେ ଅଛୁ, ଆଜି ଦଳ ମଜବୁତ ସ୍ଥିତିରେ ଅଛେ। ଯିଏ ଏଥିରେ ଗୋଟେ ମାନେ ଅଦୃଶ୍ୟ ଶକ୍ତି କିଏ ସେ ବିଜେପିର ପରିଚୟ ଦେଇ ମାନେ ପ୍ରଶାସନିକ ଅଧିକାରୀଙ୍କୁ ଯେନ୍ ହାତ ପକେଟ ମୁକେଟରେ ଯେନ୍ ରଖିକିରି ଯେନ୍ ଆମେ ଇଏ କରମୁ ବୋଲୁଛନ୍ ଜିଲ୍ଲା ସ୍ତରକେ, ସେଟା ଠିକ୍ ନୁହେଁ। କିନ୍ତୁ ଆଗାମୀ ଦିନେ ବିଜେପି ଆହୁରି ସଂଗଠିତ ହେବ, ଯେନ୍ଟାକି ଆମର କଣ୍ଟାମାଳରେ ଆମେ ଦେଖେଇ ଦଉଛୁଁ, ମାନେ ବୌଦ୍ଧ ଜିଲ୍ଲାରେ ବିଜେପି ସଂଗଠିତ ଏକ ଅଛି। ସେଟା ତ ବିଧାୟକ ତ କହିବେ, ସ୍ୱାଭାବିକ କହିବେ, ଯେନ୍ଟାକି ତାକୁ ଅଭିଯୋଗ ଆଉଛି, ଯେନ୍ଟା ଦେଖୁଛନ୍, ଯେନ୍ଟା ଆମର ସ୍ଥାନୀୟ କଳାକାର, ବୌଦ୍ଧ ଜିଲ୍ଲାରେ ବି କଳାକାର ଅଛନ୍, ରାଜ୍ୟସ୍ତରୀୟ ମାନେ ପ୍ରୋଗ୍ରାମ ଯାଇକିରି ମାନେ ପୁରସ୍କୃତ ହେଇକିରି ମାନେ ଆସୁଛନ୍, ଯେନ୍ଟା ଆମେ ଦେଖୁଛୁ ନଜରରେ। ମାନେ ଅନେକ ଆମର ଯାଉଛନ୍, ଏତେ ଖଟଖଟିଆ ହେଇଥିଲେ, ଅନ୍ୟ ମାନେ ଅଛନ୍ ସବୁ ଯେନ୍ ଆମର କଳାକାର ବୃନ୍ଦ ମାନେ। ସ୍ଥାନୀୟ କଳାକାରକୁ ଏଇନା ଗୁରୁତ୍ୱ ଦେଇକିରି ରାତିର ପ୍ରୋଗ୍ରାମ ଯଦି ସେମାନେ ମହୋତ୍ସବ କି ଆର୍ କେନ୍ ବାଇ ନଚ ନଚାବାର ଅଛି, ପଇସା ଦେଇ କିଣିକିରି ଆଣୁଛନ୍, ସେଟା ଠିକ୍ ଦେଖନ୍ତୁ। କିନ୍ତୁ ଦିନ ବେଳାରେ ଯେନ୍ ଆମ ସ୍ଥାନୀୟ କଳାକାରକେ ନେଇକିରି ତାହାକୁ କେନ୍ତିକିରି ଏନେ ପୁରସ୍କୃତ କରିକିରି ମହୋତ୍ସବକେ ଭଲସେ ମାନେ ପାଳନ କଲେ ଭଲ ହେତା। କିନ୍ତୁ ଏଥର ଗଲା, ଆଗାମୀ ଦିନେ କେନ୍ତିକିରି ଜିଲ୍ଲା ପ୍ରଶାସନିକ ଏ ଉପରେ ଆଗ ପ୍ରିପାରେସନ୍ ହେବାର ଅଛି, କାହା କାହାକୁ ନେଇକିରି ମହୋତ୍ସବଟା ତିଆରି ହୁଏ, ମହୋତ୍ସବ ଉଦ୍ଦେଶ୍ୟ କାଣା? ଖାଲି ତ ନାଚ ଡେଗ ମାନେ କୁଦ ଯେ ମାନେ ଏଇ ଯେନ୍ ଡେକୋରେସନ୍ ଦେଖିକିରି ମହୋତ୍ସବ ନୁହେଁ ନା ରଙ୍ଗମରା। ଏଇଟା ଯେହେତୁ ମହୋତ୍ସବଟା ହେଉଛି, ଚାଷୀର ଯେନ୍ ସଙ୍କଟ ଅଛି, ଚାଷୀର କ୍ଷେତେ ପାଣି ନାହିଁ, ମାନେ ଅନେକ ଜିନିଷ ଅଛି ବିକାଶ ପଥରେ ଯେନ୍ଟା ଏ ଯେନ୍ ମହୋତ୍ସବ କାହିଁ, ମାନେ ଅନେକ ଜିନିଷ ସରକାରଙ୍କ ଯୋଜନାକେ ନେଇକିରି ଜିଲ୍ଲା ପ୍ରଶାସନିକ ଅଧିକାରୀ ମାନେ ସେଟା ଲୋକଙ୍କର ପାଖକେ କେମିତି ମହୋତ୍ସବର ବାର୍ତ୍ତା ପହଞ୍ଚାବେ। ଖାଲି ତ ନାଚ ଡିଗ ଏଇ ଯେନ୍ ଜିନିଷ ମାନେ ସବୁ ଅଣାହାତରେ କରିକି ତ ମହୋତ୍ସବ ଇଏ କରବାର କଥା ନାହିଁ। ମାନେ ପଇସା କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ସେ କୋଟି କୋଟି ଟଙ୍କାର ହିସାବ ଜିଲ୍ଲାପାଳ ଦେବେ ମହୋତ୍ସବ ପରେ ପରେ। ତାଙ୍କର ଗୋଟେ କମିଟି କରନ୍, ଆମର ସେ ପଇସା ପତ୍ର ଯେନ୍ ଜିଲ୍ଲା ସ୍ତରରେ କେତେ ଖର୍ଚ୍ଚା କଲେ, ଲାଭ କାଣା, କ୍ଷତି କାଣା, ଏ ଉପରେ ଜିଲ୍ଲାପାଳ ପୁଙ୍ଖାନୁପୁଙ୍ଖ ନୁହେଁ। ଆପଣଙ୍କର ଗଣମାଧ୍ୟମ ଜରିଆରେ ଆମେ ତାଙ୍କୁ ପ୍ରଶ୍ନ କରୁଛେଁ, କିନ୍ତୁ ସେ ଏ ଉତ୍ତରଟା ଦେବେ, କେତେ ଖର୍ଚ୍ଚ କଲେ, ମାନେ ବିକଶିତ କେନ୍ଟା, ମହୋତ୍ସବର ଲାଭ କ୍ଷତିଟା ହିସାବ ଦିଅନ୍ ଆମ ଜିଲ୍ଲାବାସୀଙ୍କୁ, ରାଜ୍ୟବାସୀଙ୍କୁ।
ସତ୍ କହେସି, ସତ୍ ଦେଖାସି, ସୁଖେ ଦୁଃଖେ ଦୁଃଖେ ସୁଖେ ସାଥେ ଥିସି। ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ୍ ଗୁମର୍ ଟିଭି।